ଖବର ଆରମ୍ଭ କରିବା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରରୁ। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପ୍ରାର୍ଥିପତ୍ର ଦାଖଲ ପ୍ରକ୍ରିୟା। ଆଜିଠାରୁ ଆଶାୟୀ ପ୍ରାର୍ଥୀମାନେ 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥିପତ୍ର ଦାଖଲ କରିପାରିବେ। ଆସନ୍ତା 18 ତାରିଖ ସୁଦ୍ଧା ପର୍ଯ୍ୟବେକ୍ଷକମାନେ ଯୋଗ ଦେବାକୁ ଥିବାବେଳେ ଆଜି ନିଜ ନିଜ ସମର୍ଥକଙ୍କୁ ନେଇ କିଛି ପ୍ରାର୍ଥୀ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି।
ପଞ୍ଚାୟତରେ ଆରମ୍ଭ ହେଲା କୋଳାହଳ। ନିଜ ସମର୍ଥକଙ୍କୁ ଧରି ପ୍ରାର୍ଥୀମାନେ ପହଞ୍ଚିଛନ୍ତି ବ୍ଲକ କାର୍ଯ୍ୟାଳୟ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ କରିଛନ୍ତି। ଶୋଭାଯାତ୍ରାରେ ଆସି ଦେଖାଇଛନ୍ତି ନିଜ ଶକ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦୃଶ୍ୟ, ଆଉ ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ, ଆଉ ଏ ସୋର ବ୍ଲକର ଦୃଶ୍ୟ। ଲୋକଙ୍କ I catch କରିବାକୁ ଚେଷ୍ଟା କରିଛନ୍ତି ପ୍ରାର୍ଥୀ। କିଏ ଦଳୀୟ କ୍ୟାଣ୍ଡିଡେଟ୍ର ମୋହର ଧରି ଆସିଥିଲା ତ ଆଉ କିଏ ନିର୍ଦ୍ଦଳୀୟ। ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚାୟତର ଅସଲ ଲଢ଼େଇ।
ମୋର ଦଳୀୟ ସବୁ ଧରି, ସମର୍ଥକଙ୍କୁ ଧରି ମୁଁ ଦାଖଲ କରିଛି। ଆମର ବ୍ଲକ ସବୁ ଧରି, ସମର୍ଥକଙ୍କୁ ଧରି ମୁଁ ଦାଖଲ କରିଛି। ଆମର ବ୍ଲକ ଲେଭେଲର ଯେଉଁ ସବୁ ସରକାରୀ ଯୋଜନା ସବୁ ଅଛି, ତାକୁ ନେଇ ପଞ୍ଚାୟତ ସ୍ତରରେ ଆମର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ମୋର ହେଉଛି କର୍ତ୍ତବ୍ୟ।
ଆମ ପଞ୍ଚାୟତର ଉନ୍ନତି, 5 ବର୍ଷ ଉନ୍ନତି ପାଇଁ ମୁଁ ସଂକଳ୍ପବଦ୍ଧ ଅଛି। ନିଶ୍ଚିତ ଭାବରେ ବିଜୟ ହେବି।
ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ଏବେ ପ୍ରଶାସନ ଉପରେ ବୋଝ। 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ଚାଲିବ। 18ରେ ତନଖି, 21ରେ ପ୍ରତ୍ୟାହାର ତଥା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବ। ଫେବୃଆରୀ 13, 15, 17, 19 ଓ 21 ତାରିଖରେ ହେବ ଭୋଟ। ନିର୍ବାଚନରେ ଯେଉଁମାନେ ପର୍ଯ୍ୟବେକ୍ଷକ ରହିବେ, ସେମାନଙ୍କର ଟ୍ରେନିଂ ଆରମ୍ଭ ହୋଇଛି। 18 ତାରିଖ ସୁଦ୍ଧା ପର୍ଯ୍ୟବେକ୍ଷକମାନେ କାର୍ଯ୍ୟରେ ଯୋଗଦେବେ।
ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ ମେମ୍ବର ପାଇଁ ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଏକ୍ସଟେନସନ ଅଫିସର ମାନେ ଅଛନ୍ତି ଏବଂ ପଞ୍ଚାୟତ ସମିତି ସଭ୍ୟ ପାଇଁ ବ୍ଲକ ହେଡକ୍ୱାର୍ଟରରେ ବିଡିଓ ମାନେ ରହିଛନ୍ତି ଏବଂ ଜିଲ୍ଲା ପରିଷଦ ମେମ୍ବର ପାଇଁ ଆମର ସବ୍ କଲେକ୍ଟର ମାନେ ଅଛନ୍ତି, ଇଲେକ୍ସନ ଅଫିସର ଅଛନ୍ତି। ନାମାଙ୍କନ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ପର୍ଯ୍ୟବେକ୍ଷକ ମାନଙ୍କର ଆମର ଗୋଟେ ରାଉଣ୍ଡ ଅଫ୍ ଟ୍ରେନିଂ ସରିଛି, ଆଉ ଗୋଟେ ବ୍ୟାଚ୍ ଅଫ୍ ଅବଜର୍ଭର ଆସିବେ। ଆମର ଟୋଟାଲି ସବୁ ସରିଲା ପରେ ଜିଲ୍ଲା ଆଲର୍ଟ କରାଯିବ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ବାଚନ କମିଶନ ତରଫରୁ ସେମାନେ ତଦାରଖ କରିବେ କାର୍ଯ୍ୟକ୍ରମ।
ଜିଲ୍ଲା ପରିଷଦ ପ୍ରାର୍ଥୀ ଦଳୀୟ ଚିହ୍ନରେ ଲଢ଼ିବେ। ତେବେ ପ୍ରାର୍ଥୀ ଚୟନ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପାଇଁ ଏବେ ବି ଟେନସନ ହୋଇ ରହିଛି। ବିଜେଡି ଓ ବିଜେପି ପ୍ରାୟ 90% ପ୍ରାର୍ଥୀ ଚୟନ କରିସାରିଥିବା ବେଳେ କଂଗ୍ରେସ 70% ପ୍ରାର୍ଥୀ ଚୟନ କରିଛି।
ଆମର ଯେଉଁ ପ୍ରାର୍ଥୀ ବୋଧେ 90% ସରିଯାଇଛି। ଆମର ଜିଲ୍ଲାର ଯେଉଁମାନେ ପ୍ରଭାରୀ ଅଛନ୍ତି, ସେମାନେ ସବୁ ରାଜ୍ୟର ଅଥରାଇଜେସନର ଟିକେଟ ନେଇକି ଜିଲ୍ଲାଗୁଡ଼ିକୁ ଗଲେଣି।
ଆମେ ପ୍ରାୟ ସମୁଦାୟ ହେବାକୁ ଥିବା 852 ଜିଲ୍ଲା ପରିଷଦ ଜୋନ୍ର 75 ଭାଗ ଆସନ ପାଇଁ ଆମର ପ୍ରାର୍ଥୀ ମନୋନୟନ ଚୂଡ଼ାନ୍ତ ହେବା ସହ ଆମେ ସେମାନଙ୍କୁ ଫର୍ମ 18ରେ ସେମାନଙ୍କ ନାମ ମଧ୍ୟ ସୁପାରିଶ କରିସାରିଛୁ। ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଯାହା ଅବଶିଷ୍ଟ 25% ସ୍ଥାନ ଅଛି, ଖୁବ୍ ଶୀଘ୍ର ତା ସରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ 2-3 ଦିନ ହେଲାଣି ସେ ଅଲରେଡ଼ି ନିଷ୍ପତ୍ତି ନେଇକି ସେ ଟିକେଟ୍ ଦେବା ଆରମ୍ଭ କରିଛନ୍ତି। କୌଣସି ଜାଗାରେ କିଛି ଅସୁବିଧା ନାହିଁ। କାଁ ଭାଁ କୋଉଠି କ'ଣ ଚାଲୁଥିବ, ସେଇଟା ବଡ଼ କଥା ନୁହେଁ।
ପ୍ରଥମ ଦିନରେ କମ୍ ସଂଖ୍ୟକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଆଗକୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜୋରଦାର ହେବ। Bureau report, News 7।